ହଉ, ଚନ୍ଦନ ଆମର ତୋର ବସିକି ଘଣ୍ଟେ ପାଠ ପଢ଼ିଦିଅନି।
ना, हमें पाठ नहीं पढ़ेंगे।
क्यों?
क्योंकि हम छुट्टी में हैं। हमें छुट्टी में है।
पढ़ाई में छुट्टी नहीं होता है बेटा।
हाँ, छोटा होता है, छोटी होता है माँ।
ଓଲବା।
ଟିକେ ଟିକେ ଚନ୍ଦନ ମାମୁ, ମାକୁ କଟି କର। କଟି କଟି କାଟି हो जाओ। ये ଆମ ଗାଡ଼ି ନା।
ଗୋଡ଼େଇ କାଟିଦେଲେ। କିଛି କାଟା ପଡ଼ିଯିବୁ, ମାନେ ଗୋଡ଼ ଖସିଯିବ ନା ବା ମୁଣ୍ଡ ହାତ ରହିବ।
ଖାଇବା ରେସିପି।
ଦେଖ, ଆମର ସବୁ ଏଇରକମ ତରକାରୀ ହେଇଛି।
ଆଣ୍ଟି, କ'ଣ କହୁଛୁ କହ। ଆମର ସୋମବାର, ମାନେ ଏକ କାର୍ତ୍ତିକ ମାସ ସୋମବାର, ଅରୁଆ ଭାତ। ମୋ ଭାଇ ତାର ମୁଁ ଯାହା କହୁଛି ତାକୁ ଡବଲ କରୁଛି। ଅରୁଆ ଭାତ, ବଢ଼ି ଚୁରା, ଆଳୁ ଭର୍ତ୍ତା, ସାଧା ତରକାରୀ, ଡାଲି, ଘାଣ୍ଟ,
କାକୁଡ଼ି, ଲେମ୍ବୁ।
ସେ ପୁଣି କଦଳୀ ପତ୍ରରେ ଖାଇବା। ମୋ ଭାଉଜ ପାଖରେ ଏଇଠି ଖାଉଛନ୍ତି, ଆମେ ଗୋଟେ ରୁମ୍ରେ ବସିକି ଖାଇଦେଉଛୁ।
ଏ ବୋତଲ, ହଁ, ସେ କେତେ ଭାତ ଖାଇବେ?
ଆସେ ବୋଉ, ଖାଇବା।
ମୁଠେ ଖଣ୍ଡେ ଖାଇବ, ସେଟା ଖାଇବ।
ମୁଁ ଭାତ ଦେଖିବି ଦିନ, ମୁଁ ଭାତ ସର୍ଟ ପଡ଼ିବ। Hello friends, good evening ନୁହେଁ, ଏଇଟା ନାଇଟ୍ ହେଇଗଲାଣି, ବଟ୍ ଗୁଡ଼୍ ନାଇଟ୍ କହିବିନି, କାରଣ ଏବେ ଶୋଇବାକୁ ଯାଉନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଘରକୁ ଯାଇଥିଲି ଆଜି, ଆସିକି ଜଷ୍ଟ ପହଞ୍ଚିଲି। ଜଷ୍ଟ ନୁହେଁ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଲିଣି କେତେବେଳୁ, 7ଟା ବେଳେ ପହଞ୍ଚିଗଲିଣି। ଆସିକି ଏମିତି ଯାହା ଘରେ ଟିକେ କାମ ଥିଲା ସାରୁଥିଲୁ, ଆଉ ଡିନର୍ ବି ଓଭର୍ ହେଇଗଲା, ମାନେ ଡିନର୍ ବନେଇବା ଓଭର୍ ହେଇଗଲା, କେହି ଖାଇନାହାନ୍ତି। ତ ମନର ଅବସ୍ଥା କ'ଣ ଥିବ ଆପଣମାନେ ଜାଣି ହିଁ ପାରୁଥିବେ। ଭଲ ବିଲକୁଲ ଲାଗୁନି, ମାଇଣ୍ଡରେ ବହୁତ କିଛି ମାନେ ହଲଚଲ ହଲଚଲ ଲାଗୁଛି। ତ ପୁଅ ଆସିକି ବି ବହୁତ ଜୋରସେ କାନ୍ଦୁଥିଲା ମାମୁଁ ଘରୁ ଆସିକି। ପୁଅକୁ ଆକ୍ଚୁଆଲି ଶୋଇ ଦେଇଛି, ପଛପଟେ ମଶୁରୀଟା ଅଛି, ତ ତାକୁ ଇଗ୍ନୋର ମାରିବି ପ୍ଲିଜ୍। ତ ଫ୍ରେଣ୍ଡସ୍, ଭିଡ଼ିଓ ଓପନ୍ ଏଇଥିପାଇଁ କଲି କି ବୋଉ କ'ଣ ଆକ୍ଚୁଆଲି ଦେଇଛି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମନଟା ସତରେ ଭଲ ଜାଣିପାରୁଥିବେ ମନର ଅବସ୍ଥା କ'ଣ ଥିବ। ତ ବହୁତ କିଛି କଥା ମନରେ ଚାଲିଛି। ଆଉ ଫ୍ରେଣ୍ଡ, ସତ କଥା କହିବାକୁ ଗଲେ ନା, ମୁଁ ବହୁତ କିଛି ଚିନ୍ତା କରିଦିଏ। ଛୋଟ କଥାରେ ବି ହେଲେ ବହୁତ କିଛି ଚିନ୍ତା କରିଦିଏ। ଆଉ ଯେତିକି କଥା ମୁଁ ବାହାରେ ପ୍ରକାଶ କରେ, ତା ବହୁତ ମୁଁ ଅନ୍ଦର ଅନ୍ଦରରେ ତାକୁ ମାନେ ପ୍ରଶ୍ନବାଚୀରେ ଚଲେଇଥାଏ, ହଁ ନା ହଁ ନାରେ ଚଲେଇଥାଏ। ଆଉ ଯେମିତି ମୁଁ ପୂର୍ଣ୍ଣ ଭିଡ଼ିଓରେ କହିଥିଲି, ମୁଁ ବହୁତ ପଜିଟିଭ୍, ଫିର୍ ବି ମୁଁ ଟିକେ ବହୁତ ଇମୋସନାଲ୍ ବି। ମାନେ ନିଜ ଲୋକ ଯିଏ ବି ହୁଅନ୍ତୁ, ମାନେ ଶ୍ୱଶୁର ଘର ଲୋକ ହୁଅନ୍ତୁ, ବାପ ଘର ଲୋକ ହୁଅନ୍ତୁ, ମାନେ ସେମାନଙ୍କୁ ଦେଖିଲେ ଆଉ ସେମାନଙ୍କ ସହିତ କଥା ହେଲେ ନା ମୋର ମାନେ କ'ଣ ହେଇଯାଏ ମୁଁ ନିଜେ ବି ଜାଣେନି। ନିଜ ଭିତରେ ମୁଁ ଆୟତରେ ରହିପାରେନି। ସେଇଟା ସମସ୍ତଙ୍କ ମାନଙ୍କ ସହିତ ହେଉଥିବ ମୁଁ ଜାଣିଛି। ଜଣେ ଜଣେ ନା ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ସେମାନେ ନିଜ ବିଷୟରେ ଯେମିତି ସେଲଫିସ୍ ନେଚର୍ ଥାଆନ୍ତି, ନିଜ ବିଷୟରେ ବହୁତ ଚିନ୍ତା କରନ୍ତି, ମୋର ଏଇଟା ଦରକାର, ସେଇଟା ଦରକାର, ମୋ ଲାଇଫ୍ରେ ଏମିତି ହେବା ଦରକାର, ସେମିତି ହେବା ଦରକାର। ମୁଁ ବିଲକୁଲ ସେମିତି ଚିନ୍ତା କରେନି। ମୁଁ ବହୁତ ମୋ ଫ୍ୟାମିଲି ପାଇଁ ସବୁବେଳେ ଚିନ୍ତା କରେ। ମୋର ଦୁଇଟା ଫ୍ୟାମିଲି, ସବୁବେଳେ କୁହେ ମୋର ଦୁଇଟା ଫ୍ୟାମିଲି, ଗୋଟେ ବାପ ଘର, ଗୋଟେ ଶ୍ୱଶୁର ଘର। ସବୁ ଝିଅମାନଙ୍କର ଦୁଇଟା ଫ୍ୟାମିଲି ଆକ୍ଚୁଆଲି ଥାଏ, କିନ୍ତୁ କିଛି କିଛି ଝିଅ ଥାଆନ୍ତି, ସେମାନେ ବହୁତ ବାପଘର ଓରିଏଣ୍ଟେଡ଼ ଥାଆନ୍ତି, ଶାଶୁର ଘର ଓରିଏଣ୍ଟେଡ଼ ନଥାନ୍ତି। କିନ୍ତୁ ସେଇଟା ଠିକ୍ ନୁହେଁ, କାରଣ ଆମେ ଝିଅ ବାହା ସାରିଲା ପରେ ଆମର ଦୁଇଟା ଫ୍ୟାମିଲି ହେଇଥାଏ। ତ ଶ୍ୱଶୁର ଘରେ ଯାହା ବି ହଉ ମୋତେ ବହୁତ କଷ୍ଟ ଲାଗେ, ବାପ ଘରେ ବି ଯାହା ବି ହଉ ବହୁତ କଷ୍ଟ ଲାଗେ। ଆଉ ଯେହେତୁ ଆଜି ବାପ ଘରୁ ଆସିଛି, ତ ମନର ଅବସ୍ଥା ଭଲ ନାହିଁ, ଆଉ ବହୁତ କିଛି କଥାକୁ ନେଇକି ମନ ବହୁତ ମାନେ ଘବରା ଘବରା ରହୁଛି।
ତ ଛାଡ଼ନ୍ତୁ ସେସବୁ କଥା। ତ ଭିଡ଼ିଓଟା ଆକ୍ଚୁଆଲି ମୁଁ ଘରୁ କିଛି କ୍ଲିପ୍ ନେଇଥିଲି, ତ ଭାବିଲି କି ବୋଉ କ'ଣ ଦେଇଛି, ମୁଁ କ'ଣ ଦେଇଛି, ତାକୁ ଟିକେ ଆଡ଼୍ କରିକି ଭିଡ଼ିଓଟାକୁ ଏଣ୍ଡ କରିଦେବି। ତ हंसते रहो, यही तो ज़िंदगी है, और क्या चाहिए ज़िंदगी में। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ସେୟାର କରିବା, ଭିଡ଼ିଓକୁ ଓଭର କରିଦେବି ଆଉ ଶୋଇ ବି ପଡ଼ିବି, ଥକା ବି ଲାଗିଲାଣି, ଜଲ୍ଦି ଆଜି ଶୋଇପଡ଼ିବୁ। ଚାଲନ୍ତୁ ଫ୍ରେଣ୍ଡ, ଦେଖି ନିଅନ୍ତୁ ଟିକେ। ତ ଫ୍ରେଣ୍ଡ ଦେଖନ୍ତୁ, ବହୁତ ଦିନ ପରେ ଏଇ ବ୍ୟାକଗ୍ରାଉଣ୍ଡଟା ଦେଖୁଥିବେ, କାରଣ ଏଇଠି ମୁଁ ଯେତେବେଳେ ଭିଡ଼ିଓ ବନାଏ ଘରେ, ମୁଁ ସବୁବେଳେ ଏଇଠି ବସେ। ଯେଉଁଠି ମୋବାଇଲଟା ରଖିଛି ସେଇଟା ହେଉଛି ମୋ ବେଡ଼୍ଟା। ତ ବେଡ଼୍ ଉପରେ ମୁଁ ମୋବାଇଲ ରଖିଦିଏ, ମୋର ଟ୍ରାଇପଡ଼ ଭଳିଆ କାମ କରେ। ତ ଏଇ ଶାଢ଼ୀଟା ବାପ ଘର ତରଫରୁ ମିଳିଛି। ବଢ଼ିଆ ସୁନ୍ଦର କଲର୍ଟା, ବଢ଼ିଆ ଲାଗୁଛି। ଏଇଭଳିଆ କଲର୍ ମୋତେ ପସନ୍ଦ, ମୋ ବୋଉ ବି ଜାଣିଛି। ତ ସେଇ ସହିତ ମୋତେ ଏଇଭଳିଆ କଲର୍ ଗୋଟେ ଶାଢ଼ୀ ଦେଇଛି। ତ ବଢ଼ିଆ, ପୁରା ହାଲକା ଆଉ ଗ୍ଲେଜ୍ ବଢ଼ିଆ। ପ୍ରାଇସ୍ ବି ସେତେ ଶସ୍ତା ନୁହେଁ କି ସେତେ ମହେଙ୍ଗା ନୁହେଁ, ଓ ମିଡ଼ିଲ୍ରେ ଅଛି। ମୁଁ ଜାଣିନି ଆକ୍ଚୁଆଲି ପ୍ରାଇସ୍ କେତେ, ବଟ୍ ମୋତେ ଲାଗୁଛି, କାରଣ ନିୟର୍ ବାଇରେ ମୁଁ ଏମିତି ଗୋଟେ ଶାଢ଼ୀ ବି କିଣିଥିଲି ମୋ ସାନ ଯାଆ ପାଇଁ। ତ ସାନ ଯାଆର ଟିକେ ଅଲଗା, କିନ୍ତୁ ଲଗଭଗ ପତା ନାହିଁ, ବଟ୍ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି, ତା କଲର୍ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ମୁଁ ଯେମିତି ଗୋଟେ ଶାଢ଼ୀ ପିନ୍ଧିକି ଯାଇଥିଲି ସେଟା ଅଲଗା, ଏଟା ବି ଅଲଗା, ବଟ୍ ମୋତେ ସେଇ ଟାଇପ୍ର କଲର୍ ଟିକେ ବେଶୀ ପସନ୍ଦ। Pink, peach, pink related colour ମୋତେ ବେଶୀ ପସନ୍ଦ। ତ ଆଉ କ'ଣ ମିଳିଛି? ପୁଅର ଗୋଟେ ଡ୍ରେସ୍ ମିଳିଛି। ଆଉ ତାର ଅଷ୍ଟମୀ ଯେହେତୁ ଆସୁଛି, ତ ଅଷ୍ଟମୀ ପାଇଁ ତା ଆଈ ପଇସା ତାକୁ ଦେଇଦେଇଛି। ତ ଯେହେତୁ ଆମେ ଦିଲ୍ଲୀ ପଳେଇ ଯିବୁ ତାପରେ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍ଟା। ମୁଁ ଆକୁ ଦିଲ୍ଲୀ ନେଇଯିବି। ଆର ମାନେ ଆର କଲର୍ଟା ନା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆ କଲର୍ ଆଉ ଆ କଲର୍ ନା ଦେଖ, ଇଏ ପୁରା ଲାଇଟ୍ ଆଉ ଇଏ ପୁରା ଗାଢ଼ା, ଭଲ ଲାଗିବ। ଆର କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ମୁଁ ଆକୁ ଦିଲ୍ଲୀରେ ହିଁ ଷ୍ଟିଚ୍ କରିକି ପିନ୍ଧିବି, କାରଣ ଦିଲ୍ଲୀରେ ଏଇଭଳିଆ ଶାଢ଼ୀ ହିଁ ଭଲ ଲାଗିବ, ହାଲକା। ସେଠି ତ ମୁଁ ଶାଢ଼ୀ ପିନ୍ଧେନି, ତ ହେଭି ଶାଢ଼ୀ ପିନ୍ଧିକି କୁଆଡ଼େ ବି ଯିବୁ, ତ ସେଇଟା ହିଁ ପିନ୍ଧିବି। ତ ଆଉ କ'ଣ ଦେଖେଇଥିଲି ଫ୍ରେଣ୍ଡସ୍? ହଁ, ଆଉ ଗୋଟେ କଟନ୍ ଶାଢ଼ୀ ମିଳିଛି। ଆ ଦେହରେ ଅଛି ମୋର ଶାଢ଼ୀ ସବୁ, ପୁଅର ଡ୍ରେସ୍ ବି ଅଛି। ତ ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ। ଏଇଟା ହେଉଛି ଗୋଟେ କଟନ୍ ଶାଢ଼ୀ। ମୁଁ ଆକୁ ରଖିଦେଇକି ଯିବି ତ ଦେଖାଯାଉ କେତେଟା କଟନ୍ ଶାଢ଼ୀ ନେବି, କାରଣ ଆଗକୁ କ'ଣ ସବୁ ପୂଜା ଆସୁଛି, ପୂଜା ପାଇଁ ବି ନେବି। ତ ଏଇଟା ଗୋଟେ କଟନ୍ ଶାଢ଼ୀ, ଦେଖି ନିଅନ୍ତୁ। ବାସ୍, ଆକୁ ରଖିବି। ଆଉ କିଛି ନା, ବାସ୍ ନେଲ୍ ପଲିସ୍ ଦୁଇଟା, ଗୋଟେ ରବର ବ୍ୟାଣ୍ଡ ଦେଇଛି। ନେଲ୍ ପଲିସ୍ ଆକ୍ଚୁଆଲି ମୋ ଯାଆକୁ ବି ଦେଇଥିଲି ଗୋଟେ ନେଲ୍ ପଲିସ୍, ଆଉ ରବର ବ୍ୟାଣ୍ଡ ଗୋଟେ, ଆଉ ଗୋଟେ କ୍ଲିପ୍, ଆଉ ଏଇଟା ଗୋଟେ ସିନ୍ଦୁର। ବାସ୍। ଆଉ ଜାଣିଥିବେ ଘରକୁ ଗଲେ ଆଉ ମାନେ ଅଲଗା ଜିନିଷ ସବୁ ମା ଖୁଡ଼ି ସେମାନେ ତ ଦେବେ ହିଁ ଦେବେ। ସେଇଟା ମୁଁ ଆପଣମାନଙ୍କୁ ଦେଖାଉନି, କାରଣ ତା କେଉଁଠି ସବୁ ବଢ଼ି, ଆଚାର ଏଗୁଡ଼ା ସବୁ ଦିଅନ୍ତି, ଆଉ କ'ଣ ଦିଅନ୍ତି, ସେ ତାକୁ ସବୁ ଦେଇଛି। ଆଉ ମୁଁ ବି ଯେହେତୁ ପଳେଇ ଯିବି ନା, ତ କିଛି ବି ଏଠୁ ନେଇଯିବି। ତ ବଢ଼ି, ଆଚାର, ସେସବୁ ମିକ୍ସଚର ସେସବୁ କେଉଁଠୁ ଅଛି ମୁଁ ଆଉ ଜାଣିନି। ତ କେମିତି ଲାଗିଲା ମୋ ବୋଉର ଗିଫ୍ଟ? ଆଉ ଭଲ ତ ଲାଗୁନି ମୋତେ, ଆଜି କିଛି ବି କଥା ହେଇତେ ଇଚ୍ଛା ହେଉନି। ତ thank you ସମସ୍ତଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓକୁ ପସନ୍ଦ ବି କରୁଛନ୍ତି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଧୀରେ ଧୀରେ ସପୋର୍ଟ ବି କରୁଛନ୍ତି ଆଉ ଭଲ ଲାଗୁଛି, ଏବେ ଭିଡ଼ିଓ ବନେଇବା ପାଇଁ ବି ଭଲ ଲାଗୁଛି। ତ ଫ୍ରେଣ୍ଡ କିଛି ଓକେ, ବାଏ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୋତେ ଏନକରେଜମେଣ୍ଟ ମିଳିବ। ଆଉ ଏବେ ଦେଖନ୍ତୁ, ମାନେ ଟାଇମ୍ ମୋର ରେଷ୍ଟ କରିବା ଟାଇମ୍, ବଟ୍ ମୁଁ ରେଷ୍ଟ କରିବାକୁ ଚାହୁଁନି, କାରଣ ମୁଁ ଏଇଟାକୁ ବର୍ତ୍ତମାନ ପାଇଁ କିଛି ଦିନ ୟୁଟ୍ୟୁବ୍ କଣ୍ଟିନ୍ୟୁ, ମାନେ ୟୁଟ୍ୟୁବକୁ ଏବେ ମୁଁ ବହୁତ ଫୋକସ୍ କରିବା ପାଇଁ ଚାହୁଁଛି। ତ କଥା ବହୁତ ଲମ୍ବା ହେଇଯିବ। ବାଏ ଫ୍ରେଣ୍ଡସ୍, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Bye friends, good night.